କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଥିବା କାର୍ତ୍ତିକେଶ୍ୱର ପୂଜା ମଣ୍ଡପକୁ ବୁଲି ଦେଖିବା ସହ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କଲେ ସମାଜସେବୀ ଶାନ୍ତନୁ ନାୟକ, ସ୍ଥାନୀୟ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଯୁବନେତା ଆକାଶ ମହାପାତ୍ର, ପ୍ରିୟଦର୍ଶୀ ମହାନ୍ତି, ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ମିଶ୍ର, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ଅନୁସୟା ବେହେରା, ରାମଚନ୍ଦ୍ରପୁର ସମିତି ସଭ୍ୟା ସୁମିତ୍ରା ପଣ୍ଡା, ପାଖଡ଼ ପଞ୍ଚାୟତର ସମିତି ସଭ୍ୟା ସୁମିତ୍ରା ସାହୁ, ଗଙ୍ଗାଧର ପଣ୍ଡା, ନରୋତ୍ତମ ପରିଡ଼ା, ସୌନ୍ଦର୍ଯ୍ୟ ପଣ୍ଡା ସହ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଗର୍ଦ୍ଦପୁରଠାରେ ଆୟୋଜିତ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ନିକଟରେ ଅନୁଷ୍ଠିତ ହେବାକୁ ଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚକୁ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ପଣ୍ଡା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ପୂଜାମଣ୍ଡପ ନିକଟରେ ସଭାପତି ନିହାର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ସାହୁ କାର୍ତ୍ତିକେଶ୍ୱର ପୂଜା ସ୍ରଷ୍ଟା ସ୍ୱର୍ଗତ ନେତା ସେବକ ପାଣିଙ୍କ ନୀତି ଆଦର୍ଶକୁ ମନେ ପକାଇବା ସହ ତାଙ୍କ ଚରିତ୍ରକୁ ଯୁଦ୍ଧର ମୁଖ୍ୟ ସେନାପତି ଭାବରେ ବର୍ଣ୍ଣନା କରିଥିଲେ। ସେହିଭଳି ସଭାମଞ୍ଚରେ ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ନେତା ସେବକ ପାଣିଙ୍କ ଗୁଣଗାନ କରିବା ସହିତ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିଥିଲେ। ଆଜିର ଏହି ସଭାକୁ ରାଜକିଶୋର ପାଣି ପରିଚାଳନା କରିଥିଲେ।
आपन तेज समारो आपै तीनों।
କେନ୍ଦ୍ରାପଡ଼ା ଗର୍ଦ୍ଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।